ଆଜି ନର୍ଲା ବ୍ଲକର ମାଣ୍ଡେଲ, ରୁପ୍ରା ରୋଡ, ନର୍ଲା, ସରଗିଗୁଡ଼ା, ବାଗପୁର, ଘୋଡ଼ାବନ୍ଧ, ଭାନପୁର, ବାଲିସିଙ୍ଗା, କୁରମେଲ, ଶେରଗଡ଼, ତୁଲାପଡ଼ା ଆଦି 11ଟି ପଞ୍ଚାୟତରେ ପ୍ରଥମ ଦିନରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନକୁ ଲକ୍ଷ୍ୟ ରଖି ଦଳୀୟ ବିଜୟର ଆଶା ନେଇ କର୍ମୀଙ୍କୁ କର୍ଣ୍ଣମନ୍ତ୍ର ପ୍ରଦାନ କରିଛି ବିଜେଡି। ରୁପ୍ରା ରୋଡଠାରେ ନର୍ଲା ବ୍ଲକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ନବ ଦାସ ଓ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ, ବିଜେଡି ନେତ୍ରୀ ଲଲିତା ନାୟକ, ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ, ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ମଣ୍ଡଳ, ନର୍ଲା ବ୍ଲକ ଯୁବ ବିଜେଡି ସଭାପତି ହରିଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆଦିବାସୀ ନେତା ଦେବରାଜ ମାଝୀ ଓ ରାଜୁ ମାଝୀ ବିଜେଡିରେ ସାମିଲ ହୋଇଥିଲେ। ଶେଷରେ ଶାନ୍ତପୁର ସରପଞ୍ଚ ଟିକେଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ରିପୋର୍ଟ, ସଂଗ୍ରାମ ଟିଭି।